ଘର ଘରଣୀ ଦେହ କିଳାଉଥିବ, ଘେନି ଜ୍ଞାତି କୁଟୁମ୍ବ ଶୁଦ୍ଧି ହୋଇବ। ନିଜର ସ୍ତ୍ରୀ ମଧ୍ୟ ଏ ଜୀବାତ୍ମା ଚାଲିଗଲା ପରେ ସେ ଘରେ ମଧ୍ୟ ସେ
Hello, hello.
ହ୍ୟାଲୋ।
ଘରଟାକୁ ଖେଳେଇ ଦେବା ଲୋ।
ହଁ।
ଜାଣିଛ ମା?
ହଁ।
ତେଣୁକରି କଥାରେ ଅଛି ମା, ବାପା ଚାହିଁଥାଏ ବାଟକୁ,
କଣ?
ହଁ।
ଆଚ୍ଛା।
ମା ଚାହିଁଥାଏ କେବଳ ପେଟକୁ,
ହଁ।
ପେଟକୁ।
ଆଉ ସ୍ତ୍ରୀ ଚାହିଁଥାଏ କେବଳ ପକେଟକୁ।
ହଁ।
ବାପା କଣ କାହିଁକି ବାଟକୁ ଚାହିଁଥିବ ମା? ପୁଅ ଯଦି ଯାଇଥିବ ବଜାରକୁ, ବାପା କାହାକୁ ଦେଖିଲେ ପଚାରିବ, ହଇରେ ବାପ, ଆମର ବାପୁ ତୁ ଦେଖିଛୁ? ମା ଭାବୁଥିବ କଣ ମନରେ, ମୋ ପୁଅ ସକାଳୁ ଗଲାଣି, ଗୋଟେ ଖାଇଲା କି ଭୋକରେ ଲାଗେ କିଛି ଜଣା ପଡ଼ିଲାନି।
ନାଇଁ, ତୋ ପୁଅ ନା ଇଏ କହିବ ମୋ ଠାରୁ ଯାହା ପଚାରିଲେ ତୟନି ଗିଆ।
ହଁ,
ପଚାରିଲେ ତୟନି କିଏ ହେଲେ ତୋ ପୁଅକୁ ଦେଖି ସେ ଯାଇଠି କଦଳୀ ଛଡ଼ଉଛି।
କଣ ନା ଅଯୋଗ୍ୟ ହେଲେ। କିନ୍ତୁ ସ୍ତ୍ରୀ ଚାହିଁଥିବ କେବଳ ପକେଟକୁ। ଯଦି ସେ ବଜାରକୁ କି କାମକୁ ଯାଇଥିବ, ଆସିଲା ମୋ ପକେଟଟା ଉଚ୍ଚା ଅଛି ଝିଅ, ଶ୍ରଦ୍ଧାରେ କହିବ, ହଇ ହେ, କୋଉଠି କିଛି ଖାଇନ, ଚାଲ ଚାଲ ବେଗିନା ବସି ପଡ଼ିବ, ଖାଇ ପକିବ।
ହଁ।
ଆଉ ଯଦି ପକେଟ ଖାଲି ଥିବ ଝିଅ, ଗୋଡ଼ ଯଦି ବାଲାନ୍ସ ନଥିବ, କହିବ ଆ ବାଢି ଦେବି ବହି ପଡ଼ିବୁ। ତେଣୁକରି ମା, ମନୁଷ୍ୟର ପ୍ରକୃତ ବନ୍ଧୁ କିଏ?
କିଏ ସେ?
ସବୁ ବନ୍ଧୁ ଯାକ ବନ୍ଧୁ ନୁହନ୍ତି ରେ, ସବୁ ବନ୍ଧୁ ଯାକ ବନ୍ଧୁ ନୁହନ୍ତି ରେ, ଏକା ପ୍ରଭୁ ନାରାୟଣ, ଏକା ପ୍ରଭୁ ନାରାୟଣ। ସବୁ ନାରୀ ଯାକ ନାରୀ ନୁହନ୍ତି ରେ, ସବୁ ନାରୀ ଯାକ ନାରୀ ନୁହନ୍ତି ରେ, ଏକା ସତୀ ସୀତା ମାତ ହେ ବୀର, ଏକା ସତୀ ସୀତା ମାତ। ହେଲେ ମା, ସବୁ ବନ୍ଧୁ ଯାକ ବନ୍ଧୁ ନୁହନ୍ତି ରେ, ଏକା ପ୍ରଭୁ ନାରାୟଣ।
ହଁ।
ମନୁଷ୍ୟର ପ୍ରକୃତ ବନ୍ଧୁ ହେଲେ କି ସେ ନାରାୟଣ।
ଆଚ୍ଛା।
ସାଙ୍ଗରେ ଯିଏ ଆସୁଛନ୍ତି, ଗଲାବେଳେ ପୁଣି ସାଙ୍ଗରେ ଯାଉଛନ୍ତି।
ହଁ।
ଆଉ ଏ ବନ୍ଧୁ ଯାକ ନାଇଁ।
ତେଣୁକରି ମା, ସେ ମନବୋଧ 34 ପଦ ପ୍ରମାଣ ହୋଇଛି ମା।
କଣ ବୋଲି?
ନିଶି ଦିବସେ ମନ ନୋହୁନା ଥୟ, ନିଶାରେ ଦେଖୁ ଅଛୁ ଯଥା ସପନରେ, ପାଗଳା ମନ।
ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ, ଜୟ ଜୟ ରାମ।
ଜଣେ କେ ଯିବେ ନାହିଁ, ଯିବୁ ତୁ ଏକା, ନାମ ମାତ୍ର ପଥକୁ ହୋଇବ ସଖାରେ, ହୋଇବ ସଖା।
ହୋଇବ ସଖା।
ହେଲେ ମା, ନିଶି ଦିବସେ ମନ ନୋହୁନା ଥୟ, ନିଶାରେ ଦେଖୁଅଛୁ ଯଥା ସପନ।
ହଁ। ଆଚ୍ଛା। ହଁ।
ଆଚ୍ଛା।
ଯୋଉ ରାତ୍ରରେ ଶୋଇକିରି ସ୍ୱପ୍ନ ଦେଖୁଛୁ, ମୁଁ ରାତି ପାଇଲେ ଧନୀ ହୋଇଯିବି।
ଆଚ୍ଛା। ହଁ।
ନା ନା, ଯଥାରେ ସ୍ୱପ୍ନଟା ଖାଲି ଦେଖୁଛୁ।
ଆଚ୍ଛା।
ଜଣେ କେ ଯିବେ ନାହିଁ, ଯିବୁ ତୁ ଏକା।
ହଁ।
ନାମ ମାତ୍ର ପଥକୁ ହୋଇବ ସଖା।
ସଖା।
ଆଚ୍ଛା।
କହିଲେ ରେ ପାଗଳା ମନ, ଏ ଜୀବାତ୍ମା ଶରୀରକୁ ଚାଲିଗଲା ପରେ ଏ ଧନ ସମ୍ପଦ, ଏ ପୁଅ ଝିଅ ନାତି ନାତୁଣୀ ସାଙ୍ଗରେ କେହି ଯିବେ ନାହିଁ।
ହଁ। ହଁ। ନାହିଁ।
କେବଳ ନାମଟା ପଥକୁ ସଖା ହେବ। ହେଲେ କୋଉ ନାମଟି ସଖା ହେବ ମା?
ଆଚ୍ଛା।
ଏ ଯୋଉ ସ୍କନ୍ଦରେ ଶବଟାକୁ ନେବା ସମୟରେ ସମସ୍ତଙ୍କ ମୁହଁରୁ ବାହାରୁଥିବ କଣ?
ରାମ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ
ରାମ ନାମ ସତ୍ୟ ହେ, ହରି ନାମ
ସତ୍ୟ ହେ।
ହେ।
ନ ରଖିଲେ
ନ ରଖିଲେ ହେ ତୁ ଯାହା କହୁଛୁ ଦୂରରେ କହ, ତୁ ଉପରକୁ ହଟ ହଟ ହେଇ ପଳେଇଆ ନବ।
ତା ମୁହଁ ଫଟେଇ ଦେବୁ ରେ।
ଆଜି ଆଇବୁ, ମାଡ଼ ଖାଇବୁ।
ତେଣୁ କରି ମା।